ଜଳେଶ୍ଵରର ନାମ୍ପୋରେ ଅଭାବନୀୟ ଚିତ୍ର। 2 ଦିନ ହେଲା ପୁଅ ଶବକୁ ଜଗିଥିଲା ମା। ଆଜି ପ୍ରଶାସନ ଓ ସାମାଜିକ ସଂଗଠନର ହସ୍ତକ୍ଷେପରେ ଶବଦାହ କରାଗଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ନାମ୍ପୋ ପଞ୍ଚାୟତର ଦେଉଳବାଡ଼ ଗ୍ରାମରେ ରାଜୁ ବେଶ୍ରାଙ୍କ ପରିବାରକୁ ଡାହାଣୀ ସନ୍ଦେହରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ପାଣି ବନ୍ଦ କରି ରଖାଯାଇଅଛି। ଗତକାଲି ରାଜୁଙ୍କ 26 ବର୍ଷୀୟ ପୁତ୍ର ମଦନଙ୍କର ବିୟୋଗ ହୋଇଥିବା ବେଳେ ଶବକୁ କେହି କାନ୍ଧ ଦେବାକୁ ନଥିବାରୁ 2 ଦିନ ହେଲା ପୁଅର ଶବକୁ ମା ଜଗିଛି। ବିବରଣୀରୁ ପ୍ରକାଶ ଯେ ରାଜୁଙ୍କ ପୁତ୍ର ମଦନ ଗତ ସପ୍ତାହରେ ବିଲରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ସେହିଦିନଠାରୁ ମଦନ ଶଯ୍ୟାଶାୟୀ ଥିବାବେଳେ ଗତକାଲି ସନ୍ଧ୍ୟା 6ଟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମଦନଙ୍କ ମୃତ୍ୟୁକୁ ଆଜି 2 ଦିନ ହୋଇଥିଲେ ମଧ୍ୟ ପିଣ୍ଡାରେ ଶବ ପଡ଼ିଛି। ଶବକୁ ମଦନଙ୍କ ମା ଚମ୍ପା ଦୀର୍ଘ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଗି ବସିଛନ୍ତି। ରାଜୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅରୁଣ ରାଉଳ ଓ ବିଜେପି ନେତା ଜଗଦୀଶ ପ୍ରଧାନଙ୍କୁ ଏ ବିଷୟରେ ଜଣାଇଥିବା କହିଥିଲେ। ରାଜୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ଡାହାଣୀ ସନ୍ଦେହରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କ ସାହିର ଭାଇମାନେ ତାଙ୍କ ପରିବାରକୁ ଏକ ଘରିକିଆ କରି ରଖିଛନ୍ତି। ଏପରିକି 3 ବର୍ଷ ତଳେ ତାଙ୍କ ବାପା ମେଘରାୟ ବେଶ୍ରା ମୃତ୍ୟୁବରଣ କରିବା ପରେ ଅନୁରୂପ ଭାବେ ଶବ ପଡ଼ି ରହିଥିଲା। ତେବେ ଏ ସମ୍ପର୍କରେ ସାହିର ପାଟିଆ ମୁର୍ମୁଙ୍କ ସହ ଯୋଗାଯୋଗ କଲାରୁ ସେ କହିଛନ୍ତି, ରାଜୁ ତାଙ୍କ ପୁଅର ମୃତ୍ୟୁ ସମ୍ପର୍କରେ ଆମକୁ ଖବର ଦେଇନାହାନ୍ତି କି ଶବ ସତ୍କାର ପାଇଁ ମଧ୍ୟ ଡାକି ନାହାନ୍ତି। ଶବ ସତ୍କାର ପାଇଁ ଆମେ ଉପଯାଚକ ଭାବେ କିପରି ଯିବୁ? ତେବେ ଆଜି ସନ୍ଧ୍ୟାରେ ନାମ୍ପୋ ଫାଣ୍ଡି ଅଧିକାରୀ କରଣ ମାରାଣ୍ଡି, ସମାଜସେବୀ ଜଗଦୀଶ ପ୍ରଧାନ, May I Help You ସାମାଜିକ ସଂଗଠନର ମୁଖ୍ୟ ଜଗନ୍ନାଥ ପରିଡ଼ା ଓ ସ୍ଥାନୀୟ ସରପଞ୍ଚଙ୍କ ହସ୍ତକ୍ଷେପରେ ଶବ ଦାହ କରାଯିବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।